ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପାଳନ ହେବନି ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆଜି ରାଜ୍ୟ କିମ୍ବା ଦେଶର ଅନ୍ୟ କୌଣସି ସ୍ଥାନରେ ରଥ ଗଡ଼ି ନାହିଁ। ହେଲେ ନୀତିକାନ୍ତି ମନ୍ଦିର ପରିସରରେ ହୋଇଛି। ତେବେ ଚିଲିକାର ନୀଳ ଜଳରାଶି ମଧ୍ୟରେ ଥିବା କାଙ୍କଣୀଶିଖରୀ ଲୀଳା କ୍ଷେତ୍ରରେ ଭିନ୍ନ ଢଙ୍ଗରେ ପାଳିତ ହୋଇଛି ରଥଯାତ୍ରା। ଏଠାରେ ଡଙ୍ଗାରେ ବୁଲିଛନ୍ତି ମହାବାହୁ।
ଚିଲିକାର ନୀଳ ଜଳରାଶିରେ ରଥଯାତ୍ରା। ରଥରେ ନୁହେଁ, ଡଙ୍ଗାରେ ବୁଲୁଛନ୍ତି ମହାବାହୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଚିଲିକା ମଧ୍ୟରେ ଥିବା କାଙ୍କଣୀଶିଖରୀରେ ଏ ହେଉଛି ରଥଯାତ୍ରାର ପରମ୍ପରା। ଅନ୍ୟ ସ୍ଥାନରେ ରଥଯାତ୍ରା ଦିନ ରଥାରୂଢ଼ ହୋଇ ଶ୍ରୀଜୀଉ ଗୁଣ୍ଡିଚା ମନ୍ଦିରକୁ ଯାଉଥିବା ବେଳେ ଏଠାରେ କିନ୍ତୁ ନୌକାରେ ବୁଲିଥାନ୍ତି। ଶ୍ରୀ ବିଗ୍ରହମାନଙ୍କୁ ଏଠାରେ ଡଙ୍ଗାରେ ବସାଇ ଚିଲିକା ଜଳରାଶିରେ ବୁଲାଯିବା ପରେ ଏକ ଅସ୍ଥାୟୀ ମଣ୍ଡପରେ ରଖି ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏଥର ଏହି ଢଙ୍ଗରେ ରଥଯାତ୍ରା ପାଳନ କରାଯାଇଥିବା ବେଳେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ପାଳନ କରାଯାଇଥିବା ମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଚାପେଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ତିନୋଟି କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ମହାପ୍ରଭୁ ଏଇ ଲୀଳାକ୍ଷେତ୍ର କାଙ୍କଣୀଶିଖରୀଠାରେ ହିଁ କରିଥାନ୍ତି। ତେଣୁ ବହୁ ଉତ୍ସାହ, ଉଦ୍ଦୀପନା ଏବଂ ସନ୍ତର୍ପଣରେ କୋଭିଡ଼-19ର ସମସ୍ତ ନିୟମ କାନୁନକୁ ପାଳନ କରି ଆମେ ନୀତିକାନ୍ତି ପ୍ରଭୁଙ୍କର ଏଇ ଶ୍ରୀଗୁଣ୍ଡିଚା ନୀତିକାନ୍ତି ଲୀଳାକ୍ଷେତ୍ର କାଙ୍କଣୀଶିଖରୀଠାରେ ସମାପନ କରିଛୁ।
ସୁପ୍ରିମକୋର୍ଟଙ୍କ ଆଦେଶକୁ ମାନି ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ରଥ ଟଣା ହୋଇନାହିଁ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ଗୁଣ୍ଡିଚା ବିଧି ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ବାଣପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ନୀତି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିଗଡ଼, ଭୂଷଣ୍ଡପୁର ଆଦି ସ୍ଥାନରେ ରଥ ଟଣା ଯାଇନଥିବା ବେଳେ ମନ୍ଦିର ପରିସରରେ ହିଁ ରୀତିନୀତି ସମ୍ପନ୍ନ କରାଯାଇଛି। ସେହିପରି ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରେ କୋଟ ସମଲାଇରେ ରଥଟଣା ହୋଇନଥିଲେ ବି ରଥଯାତ୍ରାର ଦେବନୀତି ମନ୍ଦିର ଭିତରେ ଅନୁଷ୍ଠିତ ହୋଇଛି। ଛଲିଆ ପାହାଡ଼ରେ ଅସ୍ଥାୟୀ ମଣ୍ଡପରେ ତିନି ଠାକୁରଙ୍କୁ ପହଣ୍ଡି କରି ବିଜେ କରାଯାଇଛି। କୋଭିଡ ନିୟମ ପାଇଁ ରଥଟଣା ହୋଇନଥିବାରୁ ଭକ୍ତ କିନ୍ତୁ ନିରାଶ ହୋଇଛନ୍ତି।
ଏ ତ ଆମକୁ ବହୁତ କଷ୍ଟ ଅନୁଭବ କରୁଛୁ ଆମେ। ଆଉ ଯେତେବେଳେ ଭକ୍ତ ନାହାନ୍ତି, ସେଠି ଭଗବାନଙ୍କର କି ପ୍ରକାର କାର୍ଯ୍ୟକ୍ରମ ରହୁଛି ସେଇଟା ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଆମେ ଯେଉଁମାନେ ସେବକମାନେ, ପଣ୍ଡା ସେବକମାନେ ବହୁ କଷ୍ଟ ଅନୁଭବ କରୁଛୁ।
ରଥ ଅଧା ହେଇକିରି ପଡ଼ିଛି, ଦେଖିଲୁ ତଳେ ରଥ ଅଧା ହେଇକି ପଡ଼ିଛି, ମହାପ୍ରଭୁ ରଥକୁ ବି ଯାଇପାରିବେନି। ଆଉ ଏଠି ଅଧା ପହଣ୍ଡି ଦେଖିଲୁ, ପହଣ୍ଡି ବି ଏତେ ହେଉଛି ମହାପ୍ରଭୁଙ୍କର, କିନ୍ତୁ ଭକ୍ତଙ୍କର ସମାଗମ ନାହିଁ ଯେ ଭଲ ଲାଗୁନାହିଁ। ଯେହେତୁ ଠାକୁରଙ୍କର ନୀତି ନିୟମ ତ କିଛି କରିବାକୁ ପଡ଼ିବ, ତେଣୁ ନୀତି ନିୟମ ଚାଲିଛି। ଆମେ ପହଣ୍ଡି ଦେଖିଲୁ, ଭଲ ଲାଗିଲା।
ସେପଟେ ନୀଳଗିରିରେ ରଥଯାତ୍ରା ବନ୍ଦ ହେବା ନେଇ ଭକ୍ତଙ୍କ ଗହଣରେ ଅସନ୍ତୋଷ ଦେଖାଦେଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତିରେ ବିଭ୍ରାଟ ଓ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ନେବା ଦାବିରେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜକ, ସେବକ, ଘଣ୍ଟୁଆମାନେ ଧାରଣା ଦେଇଥିଲେ। ମନ୍ଦିର ପରିସର ଓ ରଥଦାଣ୍ଡରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା।
ଆମେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ କି ଗୁଣ୍ଡିଚା ମନ୍ଦିର ପହଞ୍ଚୁ, ଆଇଦର ଆପଣଙ୍କର ରଥ ଟଣା ଦିଅନ୍ତୁ ବା ଆମେ ପହଣ୍ଡି କରି ସେବାକୁ ଆମେ ଚାହୁଁଛୁ ନେଇଯିବୁ, ଆମେ ଏ ନେଇ ପ୍ରଭୁଙ୍କୁ ନେବୁ।
Bureau report, News 7।